ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଗୁଲଗୁଲି ତାର ସକାଳ ହେଲା ତ ତାର ଆରମ୍ଭ ହେଇଗଲା ଖେଳ। ଦେଖୁନାହାନ୍ତି କେମିତି ବଲ୍ ବସି ଖଟ ଉପରେ ଧରିକି କେମିତି ବାଡ଼ଉଛି, ଖେଳୁଛି ସିଏ। ଏଇଠି ଦେଖନ୍ତୁ, ମୁଁ ଏଠି ଘିଅ ମାରୁଛି। ଆମର ପିଇବା ପାଇଁ କ୍ଷୀର ମଗାଉ ତ ସେଇ ସରକୁ ରଖି ରଖି ଟିକେ ଘିଅ କରୁଛି। ଆଗରୁ ଗଣେଶ ପୂଜା ଆସୁଛି ତ ସେଥିପାଇଁ ଟିକେ ଘିଅ କରିଛି। ଆଉ ଆଜି ଆମର ମୁଭି ଯିବାର ଅଛି, ସେଥିପାଇଁ ମୁଁ ଏଠି ପରିବା କାଟି ଦେଇଛି। କଲରା ଆଳୁ ଚିପ୍ସ ହେବ, ସଜନା ପତ୍ର ଶାଗ ତରକାରୀ ହେବ। ଦେଖୁନାହାନ୍ତି ଗୁଲଗୁଲି ଏଇଠି କେମିତି ଖେଳୁଛି। ଦେଖୁନ, ଦେଖୁନ, ଦେଖୁନ କ'ଣ ହେଉଛି। ସିଏ ତ ପୁରା କାର୍ଟୁନଟେ। ତା ପାଇଁ ଆମର ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି ଟାଇମ୍। ସେ ପୁରା କାର୍ଟୁନଟେ ଭଳିଆ ହେଉଛି। ଆମର ଆଜି ବ୍ରେକଫାଷ୍ଟ ହେଉଛି, ବାସି ରୁଟି ଥିଲା, ତାକୁ ଆମେ ତେଲ ମାରି ସେକି ଦେଇଛୁ। ଭଜା ଆଉ ସୁଜି ଲଗେଇ ଦିଦିଙ୍କର ମୋର ଖାଉଛୁ। ଖାଇସାରିକି ଆମେ ଏଇଠି ଯିବୁ ମୁଭି। ଡୁଙ୍ଗୁଲୁ କହିଲେ ମୁଁ ସିଆଡ଼େ ଦହିବରା ଖାଇବି। ଦେଖୁନାହାନ୍ତି, ତାଙ୍କର ତ ଦହିବରା ହେଲେ ଭଲ। ଏଇ ଦହିବରା ଆମେ ଖାଇକି ଏଇଠି ଆମର ଏଇଠି ଆମେ ଯେଉଁଠି ରହୁଛୁ କଳିଙ୍ଗ ବିହାର ପାଖରେ ରେଗାଲିଆ, ରେଗାଲିଆରେ ଆଇନକ୍ସ ଅଛି, ଆମେ ସେଇଠିକି ଯାଇଛୁ ଦେଖିବା ପାଇଁ ମୁଭି। ଆଜି ଗଦର 2 ଯାଉଛୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ଖେଳନା ଛୋଟ ପିଲାମାନଙ୍କ ପାଇଁ, ସେଇଟା ସଜା ହେଉଛି। ଏଠି କେତେ ଲୋକ ପୁରା ଆସିଛନ୍ତି ସବୁ ଦେଖିବା ପାଇଁ ଗଦର 2। ପୁରା ଭିଡ଼ ଅଛି। ଆମର କେବେଠୁ ଆମେ ପ୍ଲାନିଂ କଲୁ ଯିବୁ ଯିବୁ, ଯାଇପାରୁନଥିଲୁ, ତ ଆଜି ଟିକେ ଟାଇମ୍ ମିଳିଲା। ଆଜି ଡୁଙ୍ଗୁଲର ଛୁଟି ନା, ସଟରଡେ ତାଙ୍କର ଛୁଟି, ତ ସେଥିପାଇଁ ଆମେ ଯାଇଛୁ ଆଜି ମୁଭି। ଆଉ ଦେଖନ୍ତୁ, ମୁଁ ଟିକେ ଏଇଠି ଦେଖନ୍ତୁ, ଡୁଙ୍ଗୁଲୁ ଆମର ପପକର୍ନ ଆଉ ପାଣି ବୋଟଲ କିଣିକି ଆଣିଲେଣି। ଅଧା ତ ମୁଭି ଷ୍ଟାର୍ଟ ପୂର୍ବରୁ ଅଧା ଏଇଠି ଖାଇସାରିଲେଣି, ଆଉ କ'ଣ ଖାଇବେ ମୁଭି ଦେଖିକି? ଏଇଠି ଦେଖନ୍ତୁ, ଆମ ଡୋର୍ ଓପନ୍ ହେଇଗଲା, ଆମେ ସେ ଯାଉଛୁ। ଆମର ଏଠି ମୁଭି ସରିଗଲା, ଆମେ ଏବେ ବାହାରକୁ ଯାଉଛୁ। ଆମେ ଯାଇଥିଲୁ ଗଦର 2 ଦେଖିବା ପାଇଁ। ଗଦର 2ଟା ନର୍ମାଲି ଭଲ ହେଇଛି। ବହୁତ ଦିନ ପରେ ସନି ଦେଓଲର ମୁଭି ଆସିଛି ତ ଭଲ ଲାଗୁଛି, କିନ୍ତୁ ଗଦର 1ଟା ବେଶୀ ଭଲ ଲାଗୁଥିଲା। ଏଇଠି ଆମେ ଆସିଗଲୁଣି। ଏଇଠି ଦେଖନ୍ତୁ, ଏଠି ସେଇ ତୁର୍କୀ ଆଇସ୍କ୍ରିମ୍ ଯେଉଁ ଦିଅନ୍ତିନି ପୁରା, ସେ ଖେଳି ଖେଳିକି ଦିଏ ଯେଉଁ ଆଇସ୍କ୍ରିମ୍ ମ୍ୟାଜିକ୍ କରିକି, ସେଇ ଆଇସ୍କ୍ରିମ୍ ଷ୍ଟଲ୍। ଏଇଟା ହେଉଛି ସୁଗାର ଥ୍ରେଡ୍ ହେଇକି। ଆମେ ଏଇଠି ଦେଖନ୍ତୁ, ଏଇ ସେ ପାଣ୍ଡା ଟ୍ରେନ୍ ଆମେ ଗଲାବେଳକୁ ସେଠି ସଜାଡ଼ୁଥିଲେ, ଏବେ ଏଇଟା ପୁରା ଫିଟିଂ ହେଇଗଲାଣି। ସେ ଭାଇନା ଚଲାଉଛନ୍ତି। ପିଲାମାନେ ତ ଦେଖିଲେ ଆକୁ କହିବେ, ଆମେ ଛୋଟ ପିଲାକୁ ଦେଖିଲେ କହିଲେ ଆମେ ବସିବୁ, ଆମେ ବସିବୁ। ଦେଖୁନାହାନ୍ତି, ତାଙ୍କୁ କ୍ଷୀର ଭାତ ଭଲ ଲାଗେ, ତ ଆଜି ଆମେ ଏଇଠି କ୍ଷୀର ପକେଇକି ତାଙ୍କୁ ଦେଇଦେଇଛି। ବାଇଗଣ ଟମାଟର ପୋଡ଼ିଛୁ ଦୁଇ ଜଣ, କଲରା ଚିପ୍ସ, ଶାଗ ତରକାରୀ। ଆମେ ଖାଇକି ଗଲୁ ଶୋଇବା ପାଇଁ। ଆମେ ସମସ୍ତେ ଖାଇସାରିଥିଲେ, ଆମେ ଦୁଇ ଜଣ ହିଁ ଥିଲୁ। ଉଠିକି ମୁଁ ଗଲାବେଳକୁ ଦେଖ, ସେଠି ତାଙ୍କର ଗୁଳଗୁଳିଆ ମିଟିଂ ଚଲେଇଛନ୍ତି। ଇଏ ହେଉଛନ୍ତି ତିନି ଜେନେରେସନ୍ ବସିଛନ୍ତି ଗୋଟେ ଜାଗାରେ, ଜେଜେମା, ମମି ଆଉ ଭାଉଜ, ତିନିଟା ଜେନେରେସନ୍। ସେ ତା ଶାଶୁ, ସେ ତା ଶାଶୁ, ସେ ତା ବୋଉ, ସେ ତା ବୋଉ। ଏ ମମି ସନା ଆମେ ଯାଇଛୁ ବୁଲି। ପାମ୍ପଡ଼ ନଳି ଛାଣିକି ଏଇଠି ଥୋଇଲାଣି। ପାମ୍ପଡ଼ ନଳି ଖାଇକି ମୁଁ ଏପଟକୁ ପଳେଇ ଆସିଲି। ସନ୍ଧ୍ୟାବେଳ ଟାଇମ୍ ହେଇଗଲା ନା, ଚା ହେରିକା ବନା ହେବ। ଏଇଠି ଦେଖନ୍ତୁ, ଏଇଠି ଚା ବନଉଛି। ଏଇଠି ବାପାଙ୍କୁ ଆଜି ମୁଁ ଚାରେ କର୍ଣ୍ଣଫ୍ଲେକ୍ସ ପକେଇକି ଦେଉଛି। ସନ୍ଧ୍ୟାବେଳେ ବାପା ଚା ଆଉ କର୍ଣ୍ଣଫ୍ଲେକ୍ସ ଖାଇବେ। ଗୁଲଗୁଲି ଆମର ଯାଇଥିଲା ଆଜି ପାର୍କ। ଭାଇଙ୍କର ବି ଅଫ୍ ଅଛି ସଟରଡେ, ତ ସେଥିପାଇଁ ଦିଦି, ଭାଇ ଆଉ ଗୁଲଗୁଲି ଯାଇଥିଲେ ପାର୍କ 7ଟା ବେଳେ। ଆଜି ବରା ହେରିକା ନେଇକି ଆସିଛନ୍ତି, ଗୁଲଗୁଲି ବସି ଖାଉଛି। ଆପଣମାନେ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।